କରୋନା ସଂକ୍ରମଣକୁ ରୋକିବା ପାଇଁ ଗ୍ରହଣ କରାଯାଉଛି ସବୁ ପ୍ରକାର ବ୍ୟବସ୍ଥା ଏବଂ ପାଳନ କରାଯାଉଛି ସମସ୍ତ ସମ୍ଭାବ୍ୟ ପଦକ୍ଷେପ। ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଅଗ୍ନିଶମ ବାହିନୀର ସହଯୋଗରେ କୁହିକା panchayat office, medical, market complex ଏବଂ ବଜାରର ବିଭିନ୍ନ ସ୍ଥାନକୁ କରାଯାଇଛି ସାନିଟାଇଜ୍। ସର୍ବସାଧାରଣ ସ୍ଥାନ ଏବଂ କୁହିକା ହାଟର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଇବା ସହିତ ସ୍ଥାନୀୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ମାନିବା ପାଇଁ କରାଯାଇଛି ସଚେତନ। ଅପ୍ରିଲ ମାସ 30 ତାରିଖ ଯାଏଁ ରାଜ୍ୟରେ ଲକଡାଉନ ପରିସ୍ଥିତି ଲାଗୁ ରହିବାକୁ ଥିବାରୁ ସମସ୍ତେ ବାହାରକୁ ବାହାରିବା ବେଳେ ମାସ୍କ ବ୍ୟବହାର କରିବା ପାଇଁ ଦିଆଯାଇଛି ପରାମର୍ଶ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.